ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷିଆ ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନକୁ କୋର୍ଟ ଆଜି ଖାରଜ କରିଦେଇଛନ୍ତି। ଏମିତିରେ ତିନି ପ୍ରମୁଖ ଅଭିଯୁକ୍ତଙ୍କ ଅଡୁଆ ବଢ଼ିଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜୁଲାଇ 9 ତାରିଖରେ କଗ୍ନିଜାନ୍ସ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ମନ୍ମଥ କୁମ୍ଭଙ୍କ ବିରୋଧରେ ଦଫା 302 ଓ 120 ବିରେ ମାମଲା ପାଇଁ ନିର୍ଦ୍ଦେଶ ରହିଥିଲା। ଏହାପରେ ଡିଏଫ୍ଓ ସଂଗ୍ରାମ କେଶରୀ ଓ ରୋଷିଆ ମନ୍ମଥ କୁମ୍ଭ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ଭି ନରସିଂହଙ୍କୁ ନେଇକି ଗଠିତ ଖଣ୍ଡପୀଠ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, 2021 ଜୁଲାଇ ମାସର ଏହି ଚର୍ଚ୍ଚିତ ଘଟଣା ଆପଣଙ୍କୁ ମନେ ଥିବ। ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ଅତି ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇଯାଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣ ଯାଇଥିଲା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କୁ କ୍ଲିନ୍ଚିଟ୍ ଦେଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ସୌମ୍ୟଙ୍କ ପରିବାର ଲୋକ ପାରଳାଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟ ଯାଇଥିଲେ। ପାରଳାଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟ ତିନି ଜଣଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର ଦଫା 302 ହତ୍ୟା ଏବଂ 120 ବି ଅପରାଧିକ ଷଡ଼ଯନ୍ତ୍ର ଅନୁସାରେ ମାମଲା ଚାଲିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ 2023 ମସିହାରେ ଅଭିଯୁକ୍ତଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା। ଏବଂ ଏ ମାମଲାରେ, ଏହି ଘଟଣାରେ ଆଜି ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଅନେକ ପ୍ରଶ୍ନ ମନ ଭିତରକୁ ଆସୁଛି। ଆମେ ଅନେକ କିଛି ନ୍ୟାୟିକ ଖବରରେ ଆପଣ ଯେହେତୁ ସିନିୟର ଲିଗାଲ ରିପୋର୍ଟର ଅଛନ୍ତି, ବିନ୍ଦୁକୁ ଯାଆନ୍ତି ଏବଂ ଲୋକଙ୍କୁ ଖବର ଦେଇଥାନ୍ତି, ଯେମିତି ଲୋକମାନଙ୍କୁ ଖବର ବୁଝିବାରେ ସହଜ ହେବ। এই ଘଟଣାକୁ ଆପଣ କେମିତି ଦେଖିବେ ବିଭୂତି? ପ୍ରକୃତରେ ଏହି ଜାଗାରେ ଅଭିଯୁକ୍ତମାନଙ୍କ ପାଇଁ ଆଜିର ନିର୍ଦ୍ଦେଶ ପରେ ଅଡ଼ୁଆ କେତେ ବଢ଼ିଯାଇଛି?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ 2021 ମସିହା ଜୁଲାଇ 11 ତାରିଖ ରାତିରେ କ'ଣ ଘଟିଥିଲା, କେମିତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର 90% ପୋଡ଼ିଗଲେ, ଯେତେବେଳେ ପୋଡ଼ିଗଲେ ଏବଂ ସେଠି ସେ କ୍ୱାର୍ଟରରେ ଥିଲେ କିଏ? ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ରୋଷେୟା ମନ୍ମଥ କୁମ୍ଭ ଏବଂ ଏଥିରେ ଆଉ ଜଣଙ୍କର ରୋଲ୍ ଆସିଲା, ସିଏ ହେଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମାନ୍ୟବର କୋର୍ଟ ଆଜି କ'ଣ ନିର୍ଦ୍ଦେଶ ଦେଇଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ରାକେଶ ବେହେରା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ମାନ୍ୟବର ଓଡ଼ିଶା ହାଇକୋର୍ଟ ଆଜି କ'ଣ କହିଛନ୍ତି?
ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଏକ ଆବେଦନ ହେଇଥିଲା, ଯେଉଁଥିରେ କି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷିଆ ମନ୍ମଥ କୁମ୍ଭ ଏକ ଆବେଦନ କରିଥିଲେ ଆଗୁଆ ଜାମିନ ପାଇଁ। ସେଇ ଆବେଦନଟା ଆଜି ଖାରଜ ହେଇଯାଇଛି ଓ କୋର୍ଟ ତାଙ୍କୁ ଆଗୁଆ ଜାମିନ ଦେବାକୁ ମନା କରିଦେଇଛନ୍ତି ଓ କହିଛନ୍ତି ଯେ ବର୍ତ୍ତମାନ ଯାଇକି ସେ ଡିଷ୍ଟ୍ରିକ୍ଟ କୋର୍ଟରେ ଯାଇକି ସରେଣ୍ଡର କରିବେ ଆଉ ଅନୁମତି ଦେଇଛନ୍ତି ସରେଣ୍ଡର କରିକି ରେଗୁଲାର ବେଲ୍ ପାଇଁ ଆପ୍ଲାଏ କରିବେ।
ତେଣୁ ଦି ଜଣଙ୍କ ଅଡୁଆ ବର୍ତ୍ତମାନ ବଢିଛି।
ନିଶ୍ଚିତ ଭାବେ, ନିଶ୍ଚିତ ତାଙ୍କର ଅଡୁଆ ବଢିଛି, କାରଣ ସେ ବର୍ତ୍ତମାନ ତାଙ୍କୁ ପୋଲିସ ଚାହିଁଲେ ଆରେଷ୍ଟ କରିପାରିବ, ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ ଦେଇନି କୋର୍ଟ। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଅଲରେଡି ଜୁଲାଇ ମାସରେ ଏକ କଗ୍ନିଜାନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରିକି ସେ ଯେଉଁ ଆବେଦନ କରିଥିଲେ ତାହା ମଧ୍ୟ ଖାରଜ ହୋଇଯାଇଛି। ତ ବର୍ତ୍ତମାନ ତାଙ୍କ ପାଖରେ ଗୋଟିଏ ହିଁ ରାସ୍ତା ଅଛି କି ସେ ଯାଇକି ଟ୍ରାଏଲ କୋର୍ଟରେ ନିଜର ଆପିୟରାନ୍ସ ରେକର୍ଡ କରିବେ ଓ ଟ୍ରାଏଲରେ ଭାଗ ନେବେ।
ଏବଂ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ କଥା କହିବେ, ତାଙ୍କର ମାମଲାର ସ୍ଥିତି କ'ଣ ରହିଛି?
ବିଦ୍ୟାଭାରତୀ ପଣ୍ଡା ବି ମଧ୍ୟ ସେଠାରେ ତାଙ୍କ ବିରୁଦ୍ଧରେ ମଧ୍ୟ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା। ସେ ଏକ 205 application, 205 CrPC application କରିଥିଲେ, ଯେଉଁଥିରେ ତାଙ୍କ ପର୍ସନାଲ ଆପିୟରାନ୍ସ ଡିସ୍ପେନ୍ସ କରିବା ପାଇଁ ସେ ଗୋଟେ ଆପ୍ଲିକେସନ ଦେଇଥିଲେ। ସେ ଆପ୍ଲିକେସନ ବି ମାନ୍ୟବର ଏସଡିଜେଏମ୍ ପାରଳାଖେମୁଣ୍ଡି ତାକୁ ରିଜେକ୍ଟ କରିଦେଇଛନ୍ତି। ତାକୁ ଚ୍ୟାଲେଞ୍ଜ କରିକି ସେ ଆଉ ଗୋଟେ ଆବେଦନ କରିଛନ୍ତି ଓଡ଼ିଶା ହାଇକୋର୍ଟରେ, ଯାହା ବିଚାରାଧୀନ ଅଛି।
ଆମ ଦର୍ଶକଙ୍କୁ ଟିକେ ବୁଝେଇବେ, ବର୍ତ୍ତମାନ ଯେତେବେଳେ ହିୟରିଂ ଚାଲିବ ମାମଲାଟା, ଏଇଟା କୋଉ କୋର୍ଟରେ ଚାଲିବ, ଯୋଉ ମାନ୍ୟବର ହାଇକୋର୍ଟ ଆଗରୁ କହିଥିଲେ ଯେ 120B, 302 ଆଇପିସିରେ ମାମଲା ଚାଲିବ ବୋଲି?
ଦେଖନ୍ତୁ, ଯେହେତୁ ଆଇପିସି 302 ଦଫା ଲାଗିଛି, ଯୋଉଟାକି ଗୋଟେ ସେସନ୍ସ ଟ୍ରାଏବଲ ଅଫେନ୍ସ, ତ ସେଇଟା ଗୋଟେ ସେସନ୍ସ କୋର୍ଟରେ ହିଁ ଚାଲିବ, ଯୋଉଟାକି ଡିଷ୍ଟ୍ରିକ୍ଟ କୋର୍ଟରେ ଚାଲିବ। ବର୍ତ୍ତମାନ କେସ୍ଟି କିନ୍ତୁ କମିଟ୍ ହେଇନି ଏତେବେଳେ ଯାଏ, ଯେହେତୁ ତିନି ଜଣ ଯାକ ଅଭିଯୁକ୍ତ ବର୍ତ୍ତମାନ ଯାଏ କୋର୍ଟରେ ହାଜିର ହେଇନାହାନ୍ତି, କେସ୍ କମିଟ୍ ହେଇପାରୁନି ସେସନ୍ସ କୋର୍ଟକୁ। ତେଣୁ ତିନି ଜଣଙ୍କର ଆପିୟରାନ୍ସ ବର୍ତ୍ତମାନ ଏସଡିଜେଏମ୍ ପାରଳାଖେମୁଣ୍ଡିଙ୍କ ଆଗରେ ଆପିୟରାନ୍ସ ନିହାତି ଜରୁରୀ।
କିନ୍ତୁ ଦେଖିବେ 2021 ମସିହାର କେସ୍, କ୍ରାଇମବ୍ରାଞ୍ଚ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ତିନି ଅଭିଯୁକ୍ତଙ୍କୁ, ପୁଣି ହାଇକୋର୍ଟକୁ ଆପଣ ଆସିଲେ, ହାଇକୋର୍ଟ ସେଠି ନିର୍ଦ୍ଦେଶ ଦେଲେ। ଏତେ ଘଟଣାକ୍ରମ ଭିତରେ ନ୍ୟାୟ ପାଇବାରେ ଗୋଟେ ବିଳମ୍ବ ହେଇଯାଉନି କି?
ନିଶ୍ଚିତ ଭାବେ ନ୍ୟାୟ ପାଇବାର ତ ଯାହା କୁହନ୍ତି କି delayed justice is justice denied। କିନ୍ତୁ ଦେଖନ୍ତୁ, ସେତେବେଳେ ବାହ୍ୟ ଚାପ ହଉ ବା କୌଣସି କାରଣରୁ ସେତେବେଳେ ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ୍ ହେଇନଥିଲା। ଯାହା ଏଗେନଷ୍ଟରେ ଫାଇଲ୍ ହେଇଥିଲା, ତାହା ଚାର୍ଜସିଟ୍ର ରେଜଲ୍ଟ ଇନଭେଷ୍ଟିଗେସନରେ କଲେକ୍ଟ ହେଇଥିବା ଏଭିଡେନ୍ସ ସହିତ ମ୍ୟାଚ୍ ଖାଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଥିଲେ ସୌମ୍ୟଙ୍କର ବାପା। ପ୍ରୋଟେଷ୍ଟ ପିଟିସନ୍ ବେସିସ୍ରେ ଏସଡିଜେଏମ୍ ପାରଳାଖେମୁଣ୍ଡି କଗ୍ନିଜାନ୍ସ ନେଇଥିଲେ 302 120 ବି ଦଫାରେ। ତାପରେ ହାଇକୋର୍ଟ ମଧ୍ୟ ତାକୁ କାୟମ ରଖିଥିଲା। ମନ୍ଥର ଗତିରେ ହେଉ ପଛେ, କିନ୍ତୁ ନ୍ୟାୟ ଠିକ ବାଟରେ ଯାଉଛି।
ଆମେ କହିବା ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାରକୁ, ତାଙ୍କ ବାପା ଯୋଉ ଲଢ଼େଇ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳିବ?
ତାଙ୍କ ବାପାଙ୍କର ସାହସ ଓ ତାଙ୍କ ବାପାଙ୍କର ଧୈର୍ଯ୍ୟକୁ ଆମକୁ ବର୍ତ୍ତମାନ ଏଇଠି ଗୋଟେ ପ୍ରକାର ମାନିବାକୁ ପଡ଼ିବ, କାହିଁକି ନା ସେ ଯୋଉ ଭାବରେ ସେ ଯୋଉ ଏଇ ବୟସରେ ବି, ଅତ୍ୟନ୍ତ ବୃଦ୍ଧ ବୟସରେ ବି ସେ ବର୍ତ୍ତମାନ ନିଜ ପୁଅ ପାଇଁ ଯୋଉ ଲଢ଼େଇ ଲଢୁଛନ୍ତି, ତାହାକୁ ଦେଖିନା ଆମକୁ ପ୍ରଶଂସନୀୟ ସିଏ। ତେଣୁ ମୁଁ ଆଶା କରୁଛି କି ଆଗାମୀ ଦିନରେ ଟ୍ରାଏଲଟି ସରିବ ଓ ସେ ନ୍ୟାୟ ପାଇବେ।
ବିଭୂତି, ଅନେକ ଲୋକଙ୍କୁ ନ୍ୟାୟିକ ପ୍ରକ୍ରିୟା ଏବଂ ଏ ବିଚାର ପ୍ରକ୍ରିୟାକୁ ବୁଝିବା ପାଇଁ ଟିକେ ଅସହଜ ହୋଇଥାଏ। ଆମ ଦର୍ଶକଙ୍କୁ ଟିକେ ବୁଝେଇବା ପାଇଁ ଟିକେ ସାର୍ଙ୍କୁ ପଚାରିବେ ଯେ ଡିଏଫ୍ଓ ଏବଂ ରୋଷିଆଙ୍କୁ ତାଙ୍କର ଆଗୁଆ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। କେଉଁ କେଉଁ କ୍ଷେତ୍ରରେ କୋର୍ଟ ଏମିତି ଆଗୁଆ ଜାମିନକୁ ଖାରଜ କରନ୍ତି?
ଗୋଟେ ପ୍ରଶ୍ନ ଆସୁଛି ଯେ କିଭଳି ମାନ୍ୟବର ଓଡ଼ିଶା ହାଇକୋର୍ଟ କେଉଁ କ୍ଷେତ୍ରରେ ଏଇ ଯୋଉ ଦୁଇ ଜଣ ତତ୍କାଳୀନ ଡିଏଫ୍ଓ ଏବଂ ରୋଷେଇଆ ଆବେଦନ କରିଥିଲା ଆଗୁଆ ଜାମିନ, ତାଙ୍କ ଆଗୁଆ ଜାମିନ କାହିଁକି ଖାରଜ ହେଲା?
ଦେଖନ୍ତୁ, ବର୍ତ୍ତମାନ ତ ଆଜି କୋର୍ଟର ରାୟ ପ୍ରକାଶ ହେଇଛି, ଡିଟେଲ୍ଡ ଅର୍ଡର ତ ଆସିନି। କିନ୍ତୁ ଯେତେବେଳେ କେସ୍ର ଆର୍ଗୁମେଣ୍ଟ ଚାଲିଥିଲା, ସେତେବେଳେ ତାଙ୍କର ଯୁକ୍ତି ସେମାନେ ଫୋର୍ସ ଦେଇଥିଲେ ଡାଇଙ୍ଗ ଡିକ୍ଲାରେସନ ଉପରେ କି ସୌମ୍ୟ ଯାଙ୍କର ଡାଇଙ୍ଗ ଡିକ୍ଲାରେସନ ସେ କାହା ନାଁ ନେଇନାହାନ୍ତି, ତେଣୁ ତାଙ୍କର ଇଏ। କିନ୍ତୁ ଆମେ କୋର୍ଟ ଆଗରେ ଦେଖେଇଥିଲୁ ଯେ କୋଉଭଳି ଭାବେ ଡାଇଙ୍ଗ ଡିକ୍ଲାରେସନ ରେକର୍ଡ କରିବାରେ ବହୁତ ପ୍ରକାର ଲ୍ୟାକୁନା ରହିଛି। ଯେମିତିକି ଡାଇଙ୍ଗ ଡିକ୍ଲାରେସନ ରେକର୍ଡ କରିବା ପାଇଁ ରିକ୍ୱିଜିସନ 11:10, 11, ରାତି 11:10ରେ ଦିଆଯାଇଥିଲା, କିନ୍ତୁ ରିକ୍ୱିଜିସନ ଦେବାର 5 ମିନିଟ୍ ଆଗରୁ 11:05ରେ ଡାଇଙ୍ଗ ଡିକ୍ଲାରେସନ ରେକର୍ଡ ହେଇଯାଇଥିଲା, ଯୋଉଟାକି ଗୋଟେ ଗ୍ଲେରିଂ ଲ୍ୟାକୁନା। ମାନେ ରେକର୍ଡରେ ଦେଖାଯାଉଛି କି ଆପଣ ରିକ୍ୱିଜିସନ ଦେବା ପୂର୍ବରୁ କେମିତି ଡାଇଙ୍ଗ ଡିକ୍ଲାରେସନ କରିପାରିବେ? ଯୋଉ ଡାଇଙ୍ଗ ଡିକ୍ଲାରେସନ ଯୋଉ ଡକ୍ଟର କରିଥିଲେ, ସେ ଡକ୍ଟର ନିଜ ଡ୍ୟୁଟି ଆୱାରରେ ନଥିଲେ, ସେ ଡ୍ୟୁଟି ଆୱାରରେ ଆଉ ଜଣେ ଡକ୍ଟର ଥିଲେ। ତ ଜଣେ ଡକ୍ଟର ବିୟଣ୍ଡ ଡ୍ୟୁଟି ଆୱାର ଯାଇକିନା ଡାଇଙ୍ଗ ଡିକ୍ଲାରେସନ ରେକର୍ଡ କରୁଛନ୍ତି। ରିକ୍ୱିଜିସନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ହେଇଥିଲା। ଆଶ୍ଚର୍ଯ୍ୟ କଥା ହେଉଛି, 5-10 ମିନିଟ୍ ଭିତରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ଜଣେ ଡ୍ୟୁଟିରେ ନଥିବା ଡକ୍ଟର, ରିକ୍ୱିଜିସନ ହବାର 5 ମିନିଟ୍ ଆଗରୁ ଡାଇଙ୍ଗ ଡିକ୍ଲାରେସନ, ଏଇସବୁ ଜିନିଷ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ଶେଷରେ କ'ଣ ହବ, ନ୍ୟାୟ କାହାକୁ ନ୍ୟାୟ ମିଳିବ ନ ମିଳିବ ସେଇଟା ଗୋଟିଏ କଥା, କିନ୍ତୁ ନ୍ୟାୟର ପ୍ରୋସେସ ବି ଫଲୋ ନ କରିବା ସେଇଟା ବେଶୀ ଅନ୍ୟାୟ ହେଇଯିବ।
ତ ସେଦିନ ଘଟଣା ଦିନ କିଏ କିଏ ଥିଲେ ସେ କ୍ୱାର୍ଟରରେ?
ଦେଖନ୍ତୁ, ଇନଭେଷ୍ଟିଗେସନରେ ଆସିଛି କି ବିଦ୍ୟାଭାରତୀ ପଣ୍ଡା ତାଙ୍କ ସ୍ତ୍ରୀ ସେଇ କ୍ୱାର୍ଟରରେ ଥିଲେ। ପରବର୍ତ୍ତୀ ସମୟରେ ସିଏ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଯେତେବେଳେ ସିଏ ଡାକିଲେ, ମନ୍ମଥ କୁମ୍ଭ ଆସିଲେ, ପାଣି ପକେଇବାକୁ ଚେଷ୍ଟା କରାଯାଇଥିଲା। ତେଣୁ ସିଏ ନିଜେ ଜଣେ I witness ସେ ଅକରେନ୍ସକୁ, ତାଙ୍କରି ଷ୍ଟେଟମେଣ୍ଟ ଅନୁସାରେ। ପରବର୍ତ୍ତୀ ସମୟରେ ଆଉ ଇନଭେଷ୍ଟିଗେସନ ହେଇଛି, ତା ଜଣାପଡ଼ିଛି ଯୋଉଥିରେ କି ତାଙ୍କ ବାପା କହିଛନ୍ତି କି ଏଇ ଇନସିଡେଣ୍ଟ ହବାର କିଛି ଦିନ ପୂର୍ବରୁ ସୌମ୍ୟ ତାଙ୍କ ସାଙ୍ଗେ କଥା ହଉଥିଲେ, ଯୋଉଥିରେ ସେ କହୁଥିଲେ ସେ ବହୁତ ମାନସିକ ଭାବେ ଚାପଗ୍ରସ୍ତ ରହୁଛନ୍ତି, କାରଣ ତାଙ୍କ ସ୍ତ୍ରୀଙ୍କର କିଛି ସ୍ତ୍ରୀ କଥା ହଉଛନ୍ତି ଡିଏଫଓଙ୍କ ସହିତ। ତାର କିଛି ମାସ ପୂର୍ବରୁ ସେ ତାଙ୍କ ସ୍ତ୍ରୀଙ୍କୁ ଦେଖିଥିଲେ ଡିଏଫଓଙ୍କ କ୍ୱାର୍ଟରରେ। ଏଇଭଳି ଆଲିଗେସନ ଆଣିଲା ପରେ ସେ ପ୍ରୋଟେଷ୍ଟ ପିଟିସନ ଫାଇଲ କରିଥିଲେ। ଏଇସବୁ ମ୍ୟାଟେରିଆଲକୁ ଦେଖିଲା ପରେ କୋର୍ଟ କହିଲେ କି ଏସଡିଜେଏମ୍ ପାରଳାଖେମୁଣ୍ଡି ଠିକ ଭାବିଲେ କି କେସ୍ଟିକୁ 302 ଓ 120 ବି ଦଫାରେ କଗ୍ନିଜାନ୍ସ ନିଆଯାଉ।
ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି ମାନ୍ୟବର ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଆମେ ଗୋଟେ ସଫଳତା ପାଇବାକୁ ଯାଉଛୁ ବୋଲି କହିବା।
ଆଜ୍ଞା, ନିଶ୍ଚିତ ଭାବେ ଛୋଟ ସଫଳତା। ଆମକୁ ଆଗକୁ ଆହୁରି ଲଢ଼ିବାକୁ ପଡ଼ିବ। ସୌମ୍ୟଙ୍କ ବାପାଙ୍କ ପାଇଁ ଆଗକୁ ରାସ୍ତା ଆହୁରି କଠିନ ହେବ, କିନ୍ତୁ ମୁଁ ଆଶା କରୁଛି ସେ ନ୍ୟାୟ ପାଇବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇନଜୀବୀ ରାକେଶ ବେହେରାଙ୍କୁ। ପ୍ରବୀଣ, ଯାହା ସେ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ସରିଥିଲା, କ୍ରାଇମବ୍ରାଞ୍ଚ ତଦନ୍ତରେ ସେଭଳି କିଛି ଆସିଲା ନାହିଁ, କ୍ରାଇମବ୍ରାଞ୍ଚ ତିନି ଅଭିଯୁକ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ, କିନ୍ତୁ ତାପରେ ବି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ବା ଆଜି ଗୋଟେ ବଡ଼ ସଫଳତା ପାଇବାକୁ ଯାଉଛନ୍ତି
ସୌମ୍ୟଙ୍କ ପରିବାର। ନ୍ୟାୟିକ ଲଢ଼େଇ ଲଢୁଛନ୍ତି ଏବଂ ଏହି ଲଢ଼େଇରେ ସେମାନେ ଜିତୁଛନ୍ତି କି ନାହିଁ ଆଗକୁ, ନା ଆଉ ଘଟଣାରେ ପୁରା ଆହୁରି କିଛି ନୂଆ ମୋଡ଼ ଆମେ ଦେଖିବାକୁ ପାଇବା, ତାହା ସମୟକୁ ଅପେକ୍ଷା। ବିଭୂତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ସିଧାସଳଖ।
ଯୋଡ଼ି ହୋଇଥିଲେ।